ଗର୍ବ ଦେଖାଅନି ସଂକର୍ଷଣ। ନିଜର ମର୍ଯ୍ୟାଦା ରଖି ଏଇ ଯୋଦ୍ଧାଙ୍କ ସହ ଦ୍ୱାରିକା ଭବନ। ଅଜୟ! ପରାୟତ କରିବି।
ଚାପୁଡ଼ି ଯାଉନ ଭିଡ଼ିଓ ବନା ମୋବାଇଲ ବନା।
ନାଗାର୍ଜୁନ ଅସ୍ତ୍ର ଗୁରୁ। ଜୟ ମା ଗୌରୀ, ମା ଗୌରୀ, ଜୟ ମା।
ମାର, ମାର, ମାର।
କିଏ ତୁମେ ବୀର ବର୍ଗ?
ବଧ ବ୍ୟକ୍ତିର ଭ୍ରାତୃଗଣ ଆମେ।
ସତେ ସେହିପରି ମରିବ। ଜୟ ଶିବ ଶମ୍ଭୋ।
ବଡ ଯୋଗ୍ୟ କର ନାଗାର୍ଜୁନ, ଯେ କାହାକୁ ବି ମୁକ୍ତି ଦିଅ ନା। ଶିବଙ୍କ କୋପାନଳରେ ଇନ୍ଧନ ଖୋଜ।
ସତ୍ୟ ଓ ଶଙ୍କର, ପଙ୍ଗୁ ପରି ମରିବ ଯୁଦ୍ଧରେ ତୁମେ। ମରୁଭୂମି ସଜାଇ କୈଳାସ ଭୁବନ।
ତୁମେ ଶିବଙ୍କ ବିରୁଦ୍ଧରେ ପ୍ରତିକୂଳ।
କେବଳ ମୁଁ ନୁହେଁ, ଆମର ବୃନ୍ଦ, ଯଦୁକୁଳ, କୁରୁ ପାଣ୍ଡବ ସମସ୍ତେ ଏକତ୍ର ଜମାଟ ବାନ୍ଧି ଆପଣଙ୍କ ବିରୋଧରେ ଅସ୍ତ୍ର ଉତ୍ତୋଳନ କରିଛନ୍ତି। ଏଥର ମରଣ ସ୍ୱୀକାର କରନ୍ତୁ।
ଦେଖିନାଅ କୃଷ୍ଣ, ତୁମେ ଯାଉଥିବା ମୂର୍ତ୍ତି। ପ୍ରଳୟ ଭୟଙ୍କର ବ୍ରହ୍ମ ଅଗ୍ନିରେ ପଡୁଛି କନ୍ଦର୍ପ, ମୌଖିକ ସଂଗ୍ରାମେ ମରୁଛି ଅନ୍ଧକ।
ଥାଉ ଥାଉ ଆତ୍ମଶ୍ଳାଘା। ଜୟ କୃଷ୍ଣ, ବୃତ୍ତି ଶିବଙ୍କର।
ତେବେ କଣ ତ?
ପ୍ରତିଶୋଧ।
ପ୍ରତିଶୋଧ।
ମୁଁ ଜାଣେ, ଏଇ ଯୁଦ୍ଧର ପ୍ରତିବନ୍ଧକ କେବଳ ସେଇ ପୋଷା ଗଣ୍ଡା। ଯାହା ହଉ, ଆଜି ହରିହର ଭେଟ। ଏଇ ଚାହଁ, ସୁନ୍ଦର ନୀଳ ଗଗନ ପଥରେ ମରାଳ ବାହନ ବସି କିଏ ଜଣେ ଆସୁଛନ୍ତି।
ତତ୍ସବିତୁର୍ବରେଣ୍ୟं।
ମୁଁ ଗୌତ କୁନ୍ତୀର ନନ୍ଦନ, ପ୍ରାଣ ମାନ ଦେଇଅଛି ମୁଇଁ।
ସଖା, ସଖା। ସଖା, ଖେଦ ଛାଡ଼ ମନୁ। ଏଇ ଚାହଁ, ମୁଗ୍ଧ ପ୍ରାଣେ ଛିଡ଼ା ହୋଇଛି ନାଗାର୍ଜୁନ। ବୀର ଶିଶୁ କରିଛ ଭୂମିଷ୍ଠ, ତେଣୁ ତୁମେ ପୁତ୍ର ହସ୍ତେ ହୋଇଛ ପରାସ୍ତ। ବ୍ୟଥା ଦୂର କରି ଅକ୍ଲେଶ କର ସନ୍ତାନକୁ ତବ।
ଆସ କୁମାର, ଷଣ୍ଢ ଚୋରେ ଡାକିଲ କିରତି।
ଆସ ନାଗା।
ଅମର ବର ପାଇଛି ନାଗାର୍ଜୁନ, କିନ୍ତୁ ଯଶ ତାର ରହୁ ଏ ଧରାରେ। ଦ୍ୱାରପାଳ ହୋଇ ନାଗାର୍ଜୁନ ରହୁ ମୋର କୈଳାସ ଭୁବନେ। ଯାଅ ସନ୍ଧ୍ୟାବଳୀ, ପ୍ରମୋଦରେ ରୁହ ପାତାଳପୁରରେ।